ଗୋଟେ ଚାକିରି କଲା ବେଳଠୁ ଗୋଟେ ହେଲ୍ଥ ହାଜ୍ ବିନ୍ ଗୋଟେ ୱିକନେସ୍ ମୋର। ତା ପ୍ରତି କିଛି କରିବାକୁ ଗୋଟେ ଇଚ୍ଛା ଥିଲା। ସକାଳୁ ଭାବିଲି କାମ ଆରମ୍ଭ କରିବି। ଆଜି ଫାର୍ଷ୍ଟ ଡେ, ଫାର୍ଷ୍ଟ ଦିନରେ ମୁଁ ଭାବିଲି କାମ ଆରମ୍ଭ କରିବି ହେଲ୍ଥ ହସ୍ପିଟାଲରୁ। ସକାଳୁ ସ୍ପୋର୍ଟସକୁ ବି ଯାଇଥିଲି। Health and wellbeing is very important, right? ନାଇଁ, ତାକୁ ଦେଖିବା ପାଇଁ ମୁଁ ଆଜି ଦେଖିଲି ନିୟର ଆବାଉଟ୍ 900 ଖଣ୍ଡେ ଓପିଡିରେ ରେଜିଷ୍ଟ୍ରେସନ ହେଇଛି। Patient load is really high. Doctors are doing a good job. Mainly young doctors, I saw them ଟିକେ ଡେଡିକେଟେଡଲି କାମ କରୁଛନ୍ତି। ମୁଁ ନ୍ୟୁ ଡେଲିଭରି ୱାର୍ଡ ଯୋଉଟା ହେଇଥିଲା, ସେଇ ପେସେଣ୍ଟଙ୍କ ସାଙ୍ଗେ ଇଣ୍ଟରାକ୍ଟ କଲି। ସମସ୍ତେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଯୋଉଟା ହେଇଛି ଆଣ୍ଡ ସିଜରିଆନ ନୁହେଁ, ସି ସେକ୍ସନ ନୁହେଁ, ସେମାନେ ବି ଖୁସି ଅଛନ୍ତି। ମା ମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଲି। ଟିକେ ଦେଖୁଛି there are some areas which needs state support in this hospital. ଧୀରେ ଧୀରେ ତାକୁ ମୁଁ ଆଜି ଏରିଆ ଆମର ହସ୍ପିଟାଲ ମ୍ୟାନେଜର, ଡିପିଏମ୍କୁ ସାଙ୍ଗେ ଧରିଥିଲି। ତାକୁ ଆଗାମୀ ଦିନ ଟିକେ ଦେଖିବି where I can intervene so that ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ଲୋକ ସ୍ୱାସ୍ଥ୍ୟ ରହିଲେ ବାକି ସବୁ ଭଲ ଚାଲିବ। ସ୍ୱାସ୍ଥ୍ୟଟା ଟିକେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଯଦି କିଛି ମୋ ଦ୍ୱାରା ସପୋର୍ଟ ହେଇପାରିବ, ଡାକ୍ତରମାନଙ୍କୁ ସପୋର୍ଟ କରିହେବ, ମୁଁ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହେଲ୍ପ ଖୋଜିବି।